ଯେତିକି ଝିଅଟା ଭଲ ଲାଗିଲା, ସେତିକି କଷ୍ଟ ଲାଗିଲା। ସେ ଯେଉଁ କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି। ଯେଉଁ ପ୍ରକାର କାନ୍ଦିଲା, ସେ ଜିନିଷଟା ମୋତେ ବେଶୀ ଆକର୍ଷ କରେଇଲା ଆଉ କ'ଣ।
ପ୍ରେମ କରି ହଟ ହଟା 42 ମୌଜା ଯୁବତୀ। ପ୍ରଥମ ସ୍ୱାମୀଙ୍କୁ ଛାଡ଼ିଲା, ପ୍ରେମିକ ସହ ଭାଗିଲା। ଶେଷରେ ପ୍ରେମିକ ଦେଲା ଧୋକ୍କା, ପୁରୀରୁ ଆସିଲା ନୂଆ ପ୍ରସ୍ତାବ।
ହଁ, ମୁଁ ଫାଇନାଲ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି।
ମୁଁ ବାହା ହେବି, ମୋ ସ୍ତ୍ରୀ ମରିଯାଇଛି।
ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ କରିଥିଲି। ମ୍ୟାରେଜ କରିବା ଅବସ୍ଥାରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ।
ଭାଇରାଲ ଯୁବତୀଙ୍କୁ ନେଇ ଏବେ ଚର୍ଚ୍ଚା। ଲାଗିଲା ପ୍ରେମ ନିଶା, ଛାଡ଼ିଦେଲା ସ୍ୱାମୀଙ୍କୁ। ରାତିରେ ଚାଲିଗଲେ ପ୍ରେମିକ ସହ। ଏବେ ପ୍ରେମ ବି ହେଲା ବାଟବଣା। କାନ୍ଦୁଛନ୍ତି ଯୁବତୀ। ପ୍ରଥମ ସ୍ୱାମୀ ପୁରାଉନାହାନ୍ତି ଘରେ। ଯୁବତୀଙ୍କ ପାଇଁ ଆସିଲାଣି ନୂଆ ପ୍ରସ୍ତାବ।
ମୁଁ ଗୋଟେ ପ୍ରତିଶ୍ରୁତି ନେଲି ଯେ ମୁଁ ଏ ଝିଅଟାକୁ ଆଣିବି ଆଉ ସେଠିକି ଯାହା ତ ଭାଗ୍ୟରେ ଆଉ କ'ଣ। ହଁ, ମୁଁ ଫାଇନାଲ ଡିସିସନ୍ ନେଇଛି, ସେ ଝିଅ ଯଦି ରାଜି ହୁଏ ମୁଁ ତାହେଲେ ସାଥିରେ ବି ନେଇ ପଳେଇବି।
ମାନେ ଏମିତି ନେବେ ନା କୋର୍ଟରେ ପୁଲିସ?
କୋର୍ଟ ହବ, କୋର୍ଟ ହବ, କୋର୍ଟ ସାର୍ ଆଜି ନ ହେଇପାରିଲା କାଲି ହବ କୋର୍ଟ। ହଁ, ନିଶ୍ଚିତ ନିଶ୍ଚିତ। ଆଇନଟା ଆଜ୍ଞା, ଆଇନଟା ଆଇନ ବାଟ ଦେଇଯିବ ନା ଆଉ। ଆପଣଙ୍କୁ ଆମେ କ'ଣ ଭୋଜି କରିକି ଦେଇପାରିବୁ? ଆପଣଙ୍କୁ ଆମେ ଇଏ କରିଦେବୁ ନା ଫୋନ୍ ପେ କରିଦେବୁ, ଆପଣ ଖାଇ ପିଇ ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, 200 ଖର୍ଚ୍ଚ କରିବେ କି 300 ଖର୍ଚ୍ଚ କରିବେ, ଆଉ କ'ଣ ବନ୍ଦ ବାନ୍ଧି ଆମେ ଇଏ କରିପାରିବୁ କି? ଆପଣଙ୍କର ସେଇ ହସ ଖୁସି ଥାଉ।
ଘଟଣାଟି ଯେତିକି ଦୁଃଖ, ସେତିକି ରହିଛି ପ୍ରେମର ମଜା। ସ୍ୱାମୀ ସ୍ତ୍ରୀ 10 ବର୍ଷ ବିବାହ ପରେ ଦୁଇଟି ସନ୍ତାନ କରିଥିଲେ। ହେଲେ ପଡ଼ିଶା ଘର ନାଳୁଆ ପ୍ରେମିକ ନିଶାରେ ଦୁଇ ଛୁଆଙ୍କୁ ଛାଡ଼ି ପଳେଇ ଆସିଲା ସ୍ତ୍ରୀ। ସ୍ୱାମୀଙ୍କୁ ରାତି ଅଧରେ ଦୁଆର ଦେଇ ପ୍ରେମିକ ସହ ମାରିଲା ଛୁ। ହେଲେ କିଛି ଦିନ ପରେ ଯୁବତୀଙ୍କୁ ଛାଡ଼ି ପ୍ରେମିକ ଫୋନ୍ ଅଫ୍ କରି ଚାଲିଗଲା। ଆଉ ମିଳିଲାନି ପତା। ହେଲେ ଦେହ ସହ ଖେଳି ଛାଡ଼ିଦେଲା।
ମୁଁ ଜାଣିଛି ବାରମ୍ବାର ଯେତେବେଳେ ଗୋଟେ ଲୋକ ଭୁଲ କଲାଣି, ସେ କୌଣସି ଚେତିଯିବ ବୋଲି ମୁଁ ଆଶା କରୁଛି। ନା, ମୁଁ ମିଟ୍ କରିଥିଲି ଆଜି ବି। ଆଜି ମୁଁ ତାଙ୍କ ଫ୍ୟାମିଲି ପାଖରେ ଯାଇ ପହଞ୍ଚି ଯାଇଥିଲି। ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଭାଉଜ, ତାଙ୍କର ଭଲ ମନ୍ଦ ସବୁ କିଛି। କିନ୍ତୁ ସେମାନେ ମୋତେ ସେଠୁ ଆଭଏଡ଼ କରିଦେଲେ ଯେ କହିଲେ ଆମେ ତା ବିଷୟରେ କିଛି କହିପାରିବୁନୁ, ତୁମେ ଯେଉଁଠୁ ଆସିଛ, ତୁମକୁ ଯିଏ ପଠେଇଛି, ତୁମେ ବର୍ତ୍ତମାନ ସେ ଥାନାରେ ଯାଉ ଫୋନ୍ ନମ୍ବର ନେବ, ଆମେ ସେ ବିଷୟରେ କିଛି କହିପାରିବୁନୁ।
ଏବେ ଥାନାରେ ପହଞ୍ଚିବା ପରେ ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ବଖାଣିଛନ୍ତି ଅଭୁଲା ସ୍ମୃତି। ଯାହା ଘଟିଥିଲା ଗୋଟି ଗୋଟି କରି କହି କାନ୍ଦି ପକାଉଛନ୍ତି। ହେଲେ ପୁରୀ ଅଞ୍ଚଳର ଜଣେ 44 ବର୍ଷର ବ୍ୟକ୍ତି ତାଙ୍କ ଭିଡିଓ ଦେଖି ଚାଲି ଆସିଥିଲେ ପ୍ରସ୍ତାବ ନେଇ, ସେଇ ଝିଅକୁ ମୁଁ ବାହା ହେଲେ ମୋ ଅଭାବ ପୂର୍ଣ୍ଣ ହେବ। ହେଲେ ଝିଅର ଘର ଲୋକ କିଛି ଉତ୍ତର ଦେଇନାହାନ୍ତି। ହେଲେ କ'ଣ କହୁଛନ୍ତି ଉକ୍ତ ଯୁବକ, ଶୁଣନ୍ତୁ।
ମୋତେ ଭଲ ଲାଗିଲା କ'ଣ ନା, ଭଲ ଲାଗିଲା ନା, ଯେତିକି ଝିଅଟା ଭଲ ଲାଗିଲା ସେତିକି କଷ୍ଟ ଲାଗିଲା। ସେ ଯେଉଁ କାନ୍ଦୁଥିଲା, ସେ ବହୁତ କିଛି କାନ୍ଦିଛି, ମାନେ ଯାହାକି ଧୈର୍ଯ୍ୟ ରହିବନି। ଯେଉଁ ପ୍ରକାର କାନ୍ଦିଲା, ସେ ଜିନିଷଟା ମୋତେ ବେଶୀ ଆକର୍ଷ କରେଇଲା ଆଉ କ'ଣ। ମୁଁ ଦେଖିଲି ମୁଁ ଡାଇରେକ୍ଟ କୌଣସି ପ୍ରକାର ଚେଷ୍ଟା କରିବି, କିନ୍ତୁ ଚେଷ୍ଟା ଭିତରେ ତ ବିଫଳ ହୋଇଥିଲି। କିନ୍ତୁ ବର୍ତ୍ତମାନ ଯେକୌଣସି ଇଏରୁ ସଫଳତା ପାଇଲି, କିନ୍ତୁ ଆଗକୁ କ'ଣ ହେବ ସେ କଥା ନା। ଭିଡ଼ିଓରେ ତ ତା କଥାବାର୍ତ୍ତା ଚାଲିଚଳନ କିଛିଟା ଖରାପ ଗୁଣ ଯଦି ଥିଲା, କିଛିଟା ପୁଣି ଭଲ ଗୁଣ ଅଛି ନା। ତେଣୁ ମୁଁ ତାକୁ ଆକ୍ଟିଭ କରି ଆସିଥିଲି ଆଉ କ'ଣ। ମୋ ଫ୍ୟାମିଲିରେ କେହି ନାହାନ୍ତି, ମୋର ନିଜେ ଡିସିସନ୍। ମୋତେ ସମସ୍ତେ ପ୍ରତିଶ୍ରୁତି ଦେଇ ଦେଇଛନ୍ତି ଯେ ତୁ ବର୍ତ୍ତମାନ ଚଳିବାକୁ ହଇରାଣ ହେଉଛୁ, ତୁ ଇଏ କରୁଛୁ, ତୁ ବର୍ତ୍ତମାନ ତୋ କଥା ତୁ ଯୁଆଡ଼ୁ ହେଲେ ଗୋଟେ ଭଲ ହଉ ମନ୍ଦ ହଉ ଆଣ। ହଁ, ମୁଁ ଆଗୁଆ ପୂର୍ବରୁ ମ୍ୟାରେଜ କରିଥିଲି। ମ୍ୟାରେଜ କରିବା ଅବସ୍ଥାରେ ମୋର ଯେଉଁ ସ୍ତ୍ରୀ ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ। ମରିବା ପରେ ବର୍ତ୍ତମାନ ମୋର 16 ବର୍ଷର ଗୋଟେ ପୁଅ, 12 ବର୍ଷର ଗୋଟେ ଝିଅ। କିନ୍ତୁ ମୁଁ ତାଙ୍କୁ ନେଇ ଚାଲିଛି ଆଉ କ'ଣ। ମୋର 44। ମୁଁ ସାଥି ସାଥି ନେଇଯିବି। ମୋର ଡିସିସନ୍ କ'ଣ, ସିଏ ଯଦି ମୋ ସାଥିରେ ଚଳିବ, ମୁଁ ବା ତା ସାଥିରେ ଚଳିବି। ଆମର ତ କେହି ଆଉ ଆଗକୁ ବର୍ଡ଼ର ନାହାନ୍ତି ନା। ତାଙ୍କର ଯେମିତି କେହି ନାହାନ୍ତି ବୋଲି ଆମେ ଜାଣିବା ପରେ ଆମର ବି କେହି ନାହିଁ ବର୍ଡ଼ର। ମୁଁ ଜାଣିଛି ବାରମ୍ବାର ଯେତେବେଳେ ଗୋଟେ ଲୋକ ଭୁଲ କଲାଣି, ସେ କୌଣସି ଚେତିଯିବ ବୋଲି ମୁଁ ଆଶା କରୁଛି। ନା, ମୁଁ ମିଟ୍ କରିଥିଲି ଆଜି ବି। ଆଜି ମୁଁ ତାଙ୍କ ଫ୍ୟାମିଲି ପାଖରେ ଯାଇ ପହଞ୍ଚି ଯାଇଥିଲି। ତାଙ୍କ ବାପା, ତାଙ୍କ ବୋଉ, ତାଙ୍କ ଭାଉଜ, ତାଙ୍କର ଭଲ ମନ୍ଦ ସବୁ କିଛି। କିନ୍ତୁ ସେମାନେ ମୋତେ ସେଠୁ ଆଭଏଡ଼ କରିଦେଲେ ଯେ କହିଲେ ଆମେ ତା ବିଷୟରେ କିଛି କହିପାରିବୁନୁ, ତୁମେ ଯେଉଁଠୁ ଆସିଛ, ତୁମକୁ ଯିଏ ପଠେଇଛି, ତୁମେ ବର୍ତ୍ତମାନ ସେ ଥାନାରେ ଯାଉ ଫୋନ୍ ନମ୍ବର ନେବ, ଆମେ ସେ ବିଷୟରେ କିଛି କହିପାରିବୁନୁ।
ପ୍ରେମ ପୋଖରୀରେ ଉବୁଟୁବୁ ହେଉଥିବା ବେଳେ ଯୁବତୀ ଏବେ ସବୁ ବୁଝିପାରୁଛନ୍ତି। ଜୀବନରେ ଭୁଲ ନିଷ୍ପତ୍ତି ବହୁତ କଷ୍ଟଦାୟକ, ଯାହା ଜୀବନ ଗୋଟାକ ଭୋଗିବାକୁ ପଡ଼ିବ। ଏବେ ଯୁବତୀ କାହାକୁ କରିବେ ନିଜର, କାହା ସହ ରହିବେ ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।